ମୋରି ଆଖି ଆଗରେ ଗୋଟେ କାର୍ଟି ପଲଟି, ମାନେ ଜୋରରେ ଆକ୍ସିଡେଣ୍ଟ କରିକି ପଲଟିଗଲା। ସେ ଯେଉଁ ଗୋଲେଇ ପାର୍କ ଅଛି ତା ଭିତରକୁ ପଲଟିଗଲା। ସେ ଭିତରେ ବହୁତ ଗୁଡ଼ିଏ ଲୋକ ଏବଂ ଉପସ୍ଥିତ କିଛି ପୋଲିସ କର୍ମଚାରୀ ସେ ଗାଡ଼ିଟିକୁ ଓଲଟେଇକି ସିଧା କଲେ। ମୁଁ ଗତକାଲି ଅପରାହ୍ନ 5ଟା ବେଳେ ରାଜ୍ୟପାଳଙ୍କୁ ଦେଖା ସାକ୍ଷାତ କରିବାର ଥିଲା, ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ସେହି ସମୟରେ ମୁଁ ଗଲି, 5ଟା ବାଜିବାକୁ ପ୍ରାୟ 10 ମିନିଟ୍ ଥିଲା। ସେତେବେଳେ ମୋରି ଆଖି ଆଗରେ ଗୋଟେ କାର୍ଟି ପଲଟି, ମାନେ ଜୋରରେ ଆକ୍ସିଡେଣ୍ଟ କରିକି ପଲଟିଗଲା। ସେ ଯେଉଁ ଗୋଲେଇ ପାର୍କ ଅଛି ତା ଭିତରକୁ ପଲଟିଗଲା। ସେ ଭିତରେ ବହୁତ ଗୁଡ଼ିଏ ଲୋକ ଏବଂ ଉପସ୍ଥିତ କିଛି ପୋଲିସ କର୍ମଚାରୀ ସେ ଗାଡ଼ିଟିକୁ ଓଲଟେଇକି ସିଧା କଲେ। ପର ମୁହୂର୍ତ୍ତରେ ଆମର ଯେଉଁ ସହଯୋଗୀ ବନ୍ଧୁ ଥିଲେ, ଆମେ 2ଟା ଗାଡ଼ିରେ ଯାଉଥିଲୁ, ମୋ ଗାଡ଼ିରେ, ମୋର ସହଯୋଗୀ ଦିଲ୍ଲୀପ ବେହେରା ଥିଲେ ତାଙ୍କ ଗାଡ଼ିରେ, ଏମିତି କରିକି ତାଙ୍କୁ ସବୁ ନେଇକି ଗଲୁ 6 ନମ୍ବର ହସ୍ପିଟାଲକୁ। ପ୍ରାୟ ଆମେ ନେଇଥିଲୁ ମୋଟର ସାଇକେଲରେ ଯେଉଁମାନେ 3 ଜଣ ଆହତ ହେଇଥିଲେ ଏବଂ ଯିଏ ଡ୍ରାଇଭର ଥିଲା ତାକୁ ପୋଲିସ ନେଇଗଲେ। ଏମିତି କରିକି ତା ଭିତରୁ 2 ଜଣଙ୍କର ବିୟୋଗ ହେଇଯାଇଛି। ବହୁତ ଦୁଃଖର ବିଡ଼ମ୍ବନାର କଥା। ଜଣେ ବହୁତ ସୁରକ୍ଷିତ ଅଛନ୍ତି ଆଜିକା ଦିନରେ। ମହାପ୍ରଭୁଙ୍କର ଇଚ୍ଛା ଯେ ସେ ସମୟରେ ଏତେ ଗହଳି ଥିଲା, ଆମେ ଆମ୍ବୁଲାନ୍ସକୁ ଡାକିଲୁ, ଆସିପାରୁନଥିଲା। ସେ ସମୟରେ ମୋର ଗାଡ଼ି, ମୋର ସହଯୋଗୀ ଦିଲ୍ଲୀପ ବେହେରାର ଗାଡ଼ି ଆଗରେ ଯେହେତୁ ଥିଲା, ମୁଁ ତୁରନ୍ତ ଗାଡ଼ିରେ ଆମ ଡ୍ରାଇଭରଙ୍କୁ କହିକି ସହଯୋଗ କରିକି ତାଙ୍କୁ ନେଇଗଲୁ କ୍ୟାପିଟାଲ ହସ୍ପିଟାଲ। ପର ମୁହୂର୍ତ୍ତରେ ଆମେ ଟିକେ ସମସ୍ତେ ପ୍ରତ୍ୟେକ ଯୋଡ଼ି ହେବା ଏବଂ ଆତ୍ମୀୟତା ରଖିକି ଏ ସହଯୋଗ ସମସ୍ତେ କରନ୍ତୁ, ମୋର ଏଇ ଇଚ୍ଛା ଅଛି।